ଇଏ ହେଉଛି ଆମ୍ବ। ଆମ୍ବ ସହିତ ଆମ୍ବ ଚଟଣି କରାହେଲା। ଇଏ ଆମର ପାଚିଲା ଆମ୍ବ ହେଇଥିଲା, ଆମ ବାରିରୁ ତୋଳି ଆଣିଥିଲୁ। ଏ ଆମ୍ବଟି ବର୍ତ୍ତମାନ ମୁଁ ଆଣିଲି, ତାକୁ ଚଟଣି କଲି। ଚଟଣି ସହରେ ମରିଚ ପକେଇଲି ଆଉ ଇଏ ଲୁଣ ପକେଇଲି, ତାରେ ପିଆଜ ପକେଇଲି। ପିଆଜ ପକେଇ ତାକୁ ଚଟଣି କଲି। ଚଟଣି କରିକି ଆଉ ବଢ଼ିଆ ପଖାଳ ଭାତ ସହିତ ଆମ୍ବ ଚଟଣି ବହୁତ ଟେଷ୍ଟି ଲାଗୁଛି, ବଢ଼ିଆ ଟେଷ୍ଟି ଲାଗୁଛି ଆଉ ବହୁତ ବି ଭଲ ଲାଗୁଛି।